ଶାଗୁଆନ କାଠ ସହ ୪୦୭ ଗାଡି ଓ ବାଇକ ଜବତ। ଶାଗୁଆନ କାଠ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗର ପେଟ୍ରୋଲିଂ ବେଳେ କାଠ ବୋଝେଇ ୪୦୭ ସହ ଏକ ବାଇକ୍ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବଡ଼ଗଡ଼ ରେଞ୍ଜର ଅଞ୍ଜନ କୁମାର ନାୟକଙ୍କ ସହ ଏକ ଟିମ୍ ଗୋବରଲୁଣ୍ଡି ଛକରେ ପେଟ୍ରୋଲିଂ କରିଥିଲେ। ପେଟ୍ରୋଲିଂ ବେଳେ ୪୦୭ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଶାଗୁଆନ କାଠ ବୋଝେଇ ୪୦୭ ଗାଡ଼ି ସହ ଏକ ବାଇକ୍କୁ ଜବତ କରିଥିଲା ବନ ବିଭାଗ। ଜବତ କାଠର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବଡ଼ଗଡ଼ ବନ ବିଭାଗ ବନପାଳ ସିଦ୍ଧପୁର ଜଗବନ୍ଧୁ ପାତ୍ର, ବସନ୍ତ ସେଠୀ, ଗୌଡ଼ଗୋଠ ସୀମାଞ୍ଚଳ ଜେନା, ବନରକ୍ଷୀ ଧନେଶ୍ୱର ପ୍ରଧାନ, କୃଷ୍ଣ ଗୌଡ଼, ଦୁର୍ଗା ସେଠୀ ଓ ଅନ୍ୟାନ୍ୟ ସ୍କ୍ୱାଡ୍ ସହଯୋଗ କରିଥିଲେ।